ଧାମନଗରର ସାଗରଭୁୟାଁ ଶିଶୁ ଉଦ୍ୟାନ ପାର୍କ ସାମାନ୍ୟ ବର୍ଷାରେ ଧସିଲା ପାଚେରୀ। ନିମ୍ନମାନର କାର୍ଯ୍ୟ ନେଇ ଉଠିଲା ପ୍ରଶ୍ନ। ଦୋଷୀ କିଏ, ଭୁଲ କାହାର? ଭଦ୍ରକ ଜିଲ୍ଲାରେ 5ଟି ବାଟବଣା କି? ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ 45 ଲକ୍ଷରେ ନବନିର୍ମିତ ସାଗରଭୁୟାଁ ଶିଶୁ ଉଦ୍ୟାନ ଗତ 6 ମାସ ତଳେ ବିଜେଡି ଦଳର ବହୁ ନେତୃତ୍ୱ ଓ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଉଦ୍ଘାଟନ ହୋଇ ସାଧାରଣ ଲୋକଙ୍କ ପାଇଁ ଖୋଲାଯାଇଥିଲା। କିନ୍ତୁ ନିର୍ମାଣାଧୀନ ସମୟରେ କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ବହୁ ଅଭିଯୋଗ ହୋଇଥିଲେ ମଧ୍ୟ ସେହି ସମୟରେ ଦାୟିତ୍ୱରେ ଥିବା ଏନ୍ଏସି ଅଫିସର ଓ ବିଭାଗୀୟ ଜେଇ ରାଜନୈତିକ ଦଳର ବାହୁଛାୟା ତଳେ ରହି ସେଥିପ୍ରତି ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସାମାନ୍ୟ ବର୍ଷା ପାଚେରୀ ଭାଙ୍ଗିଯିବା ପରେ ଦେଖିବାକୁ ମିଳିଛି, ଏହି ପାଚେରୀକୁ ବିନା ଗ୍ରେଡ୍ ବିମ୍ରେ ନିର୍ମାଣ କରାଯାଇଥିଲା, ଯାହାଫଳରେ ସାମାନ୍ୟ କେତେ ଘଣ୍ଟାର ବର୍ଷା ହେବା ଫଳରେ 80 ଫୁଟରୁ ଅଧିକ ପାଚେରୀ ଭୁଶୁଡ଼ି ପଡ଼ିଛି। କେବଳ ପାଚେରୀରେ ନିର୍ମାଣରେ ଦୁର୍ନୀତି ହୋଇଛି ତାହା ନୁହେଁ, ଯଦି ପ୍ରକୃତ ତଦନ୍ତ କରାଯିବ, ଗଛ ଲଗାଇବା ଠାରୁ ଆରମ୍ଭ କରି ଦୋଳି ଲଗାଇବା ପର୍ଯ୍ୟନ୍ତ ସବୁଥିରେ ଘୋଟାଲା ପର୍ଦ୍ଦାଫାଶ ହେବ। ଯଦି ଜିଲ୍ଲାପାଳ ଏହାର ପ୍ରକୃତ ତଦନ୍ତ କରିବେ, ବହୁ ଘୋଟାଲା ପଦାକୁ ଆସିପାରନ୍ତା। ଯଦି ବ୍ଲକ ଓ ଏନ୍ଏସିର ଛାତି ଉପରେ ଏପରି ଦୁର୍ନୀତି ହୋଇପାରୁଛି, ପଞ୍ଚାୟତମାନଙ୍କ କଥା ନ କହିବା ଭଲ। ଏହା ହେଉଛି ଶାସକ ଦଳର ବିକାଶର ନଗ୍ନ ଚିତ୍ର, ଯାହା ଧାମନଗର ଅଞ୍ଚଳର ପ୍ରତି ଗାଁ ଗାଁରେ ଦେଖିବାକୁ ମିଳୁଛି। ବାସ୍ତବରେ ବିକାଶର ନାରା ଦେଉଥିବା 5ଟି ଭଦ୍ରକ ଜିଲ୍ଲାରେ ବାଟବଣା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦେଖିବାକୁ ବାକି ରହିଲା, ଜିଲ୍ଲା ପ୍ରଶାସନ କଣ ନେଉଛି କାର୍ଯ୍ୟାନୁଷ୍ଠାନ। ଭଦ୍ରକ ଧାମନଗରରୁ କୃପାସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।